ନମସ୍କାର ଦର୍ଶକ ବନ୍ଧୁ, ଜେ ଆର୍ ୟୁନିକ୍ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ସିଏମ୍ କିଷାନ ଯୋଜନା, ଯାହା କାଳିଆ ଯୋଜନା ନାମ ପରିବର୍ତ୍ତନ ହୋଇ ସିଏମ୍ କିଷାନ ଯୋଜନା ହୋଇଛି, ଆପଣମାନେ ମଧ୍ୟ ଏହା ଜାଣିଛନ୍ତି। ଆସନ୍ତୁ ଜାଣିବା, ସିଏମ୍ କିଷାନ ଯୋଜନା ଯଦି କାର୍ଯ୍ୟକାରୀ ହୁଏ, କେତେ ଦିନ ମଧ୍ୟରେ ଚାଷୀମାନଙ୍କ ଆକାଉଣ୍ଟକୁ ଆସିବ ଟଙ୍କା, କେତେ ଟଙ୍କା ଆସିବ ଓ କେଉଁ ଚାଷୀମାନେ ଏହି ଯୋଜନାର ଲାଭ ପାଇପାରିବେ, ସେ ସମସ୍ତ ବିଷୟ ଜାଣିପାରିବା। ତା ସହିତ ଯଦି ଏହି ଯୋଜନା କାର୍ଯ୍ୟକାରୀ ହୁଏ, ତାହେଲେ ପିଏମ୍ କିଷାନ ବା କାଳିଆ ଯୋଜନାରେ ଯେଉଁ ଚାଷୀମାନେ ଅନ୍ତର୍ଭୁକ୍ତ ହୋଇଥିଲେ, ସେଇ ଚାଷୀଗୁଡ଼ିକୁ ମିଳିବ ନା ଅନ୍ୟମାନଙ୍କୁ ମିଳିବ, ନା କାଳିଆ ଯୋଜନା ଅନ୍ତର୍ଭୁକ୍ତ ଚାଷୀକୁ ନ ମିଳି ପିଏମ୍ କିଷାନ ଯୋଜନାର ଅନ୍ତର୍ଭୁକ୍ତ ଥିବା ଚାଷୀକୁ ମିଳିବ, ସେ ସମସ୍ତ ବିଷୟ ଜାଣିନେବା। ତା ସହିତ ଅନଲାଇନ୍ ସମୟରେ ଆପଣମାନଙ୍କର କେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ଲାଗିବ, ଅନଲାଇନ୍ ହୁଏ କିମ୍ବା ଅଫଲାଇନ୍ ହେଲେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ଲାଗିବ ଏହି ଓଡ଼ିଶା ସିଏମ୍ କିଷାନ ଯୋଜନା ଆପ୍ଲାଏ କରିବାରେ, ଆସନ୍ତୁ ସେ ସମସ୍ତ ବିଷୟ ବିଷୟରେ ଜାଣିନେବା। ଦେଖନ୍ତୁ, ଏଇ ସିଏମ୍ କିଷାନ ଯୋଜନାଟି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ଉପସ୍ଥାପନ କରିଥିଲେ ଯେ ସିଏମ୍ କିଷାନ ଯୋଜନାଟି ଆଗକୁ କାଳିଆ ଯୋଜନା ପରିବର୍ତ୍ତନ ହୋଇ ଲାଗିବ। ଦେଖନ୍ତୁ, ଅନ୍ୟ ରାଜ୍ୟଗୁଡ଼ିକୁ ଦେଖିବାକୁ ଗଲେ ଅନ୍ୟ ରାଜ୍ୟରେ ଯେଉଁ ରହିଛି ପ୍ରୋସେସଟି, ଆପଣମାନଙ୍କର କିପରି ଚୟନ କରାଯାଏ ସିଏମ୍ କିଷାନ ଯୋଜନାକୁ, ସେଇ ପ୍ରୋସେସଟି ଆମେ ଯଦି ଦେଖିବା, ତାହେଲେ ଏ କାଳିଆ ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ଥିଲେ, ଯେଉଁ ଚାଷୀଗୁଡ଼ିକ, ସେମାନଙ୍କୁ ଏଇ ସିଏମ୍ କିଷାନ ଯୋଜନାରୁ ବାଦ କରି ଦିଆଯିବ। ତା ସହିତ ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ ହିଁ କେବଳ ଏଇ ସିଏମ୍ କିଷାନ ଯୋଜନାର ଲାଭ ଉଠାଇ ପାରିବେ ଓ କାଳିଆ ଯୋଜନାରେ ଯେଉଁ ଚାଷୀମାନେ ଅନ୍ତର୍ଭୁକ୍ତ ଅଛନ୍ତି ଓ ପିଏମ୍ କିଷାନ ଯୋଜନା ଅନ୍ତର୍ଭୁକ୍ତ ନାହାନ୍ତି, ସେମାନଙ୍କୁ ବାଦ କରି ଦିଆଯିବ। ପିଏମ୍ କିଷାନ ନିଧି ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ତାଙ୍କ ରେଜିଷ୍ଟ୍ରେସନ ନମ୍ବର ଦେଇ ସେମାନେ ସିଏମ୍ କିଷାନ ଯୋଜନା ଆପ୍ଲାଏ କରିପାରିବେ। ଯଦି ସିଏମ୍ କିଷାନ ଯୋଜନାଟି ଅନଲାଇନ୍ ମାଧ୍ୟମରେ ହୁଏ, ତାହେଲେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ଲାଗିବ। ତାହା ହେଉଛି ଆଧାର କାର୍ଡ଼, ଯେଉଁଠି ଆପଣମାନଙ୍କ ମୋବାଇଲ ନମ୍ବର ଲିଙ୍କ ଥିବ, ଯାହା ଓଟିପି ମାଧ୍ୟମରେ ଆପଣଙ୍କୁ ଭେରିଫାଏ କରାଯିବ ଓ ଲଗ୍ଇନ୍ କରାଯିବ। ତା ସହିତ ଗୋଟେ ଇମେଲ୍ ଆଇଡି ଥିବା ଅଛି, ରାସନ କାର୍ଡ଼ ଥିବ, ଇଲେକ୍ଟ୍ରିକ୍ ବିଲ୍ ଥିବ, ଆଡ୍ରେସ୍ ପ୍ରୁଫ୍ ଆପଣମାନଙ୍କର ଥିବ, ପାନ୍ କାର୍ଡ଼ ଥିବ। ଏହା ବ୍ୟତୀତ ଆପଣମାନଙ୍କର ପାସବୁକ୍ ନିହାତି ଥିବା ଆବଶ୍ୟକ। ଆପଣମାନେ ଚାଷ କରୁଛନ୍ତି ସେ ଜାଗାରେ ଦୀର୍ଘ ବର୍ଷ ଧରି, ଚାଷୀ ପ୍ରମାଣପତ୍ର ଆପଣମାନଙ୍କ ଥିବା ଆବଶ୍ୟକ ବା ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଥିବା ଆବଶ୍ୟକ। ଏହା ଆପଣମାନଙ୍କ ଅନଲାଇନ୍ରେ ମଧ୍ୟ ଏହି ଡକୁମେଣ୍ଟ ଗୁଡ଼ିକ ଲାଗିବ, ତା ସହିତ ଅଫଲାଇନ୍ରେ ମଧ୍ୟ ଲାଗିବ ନେଇ ସୂଚନା ଜାରି ରହିଛି ସୋସିଆଲ ମିଡ଼ିଆରେ। ଆସନ୍ତୁ, ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ୱେବସାଇଟ୍ଟି ଜାରି ହୋଇନାହିଁ ବା କୌଣସି ମନ୍ତ୍ରୀ ଏନେଇ ସୂଚନା ଦେଇନାହାନ୍ତି ଯେ କାଳିଆ ଯୋଜନା କେବେ କେବେ ବା କେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ଲାଗୁ ହେବ, କେତେ ଟଙ୍କା ମିଳିବ, ଏ ନେଇ କିଛି ସୂଚନା ଦେଇନାହାନ୍ତି। ହେଲେ ଅନ୍ୟ ରାଜ୍ୟରେ ଲାଗିଥିବା ସିଏମ୍ କିଷାନ ଯୋଜନାକୁ ଦେଖିଲେ ଏହା ପ୍ରତିବର୍ଷ ଦୁଇ କିସ୍ତିରେ ଲେଖାଏଁ ଲାଗୁଛି। ଗୋଟିଏ କିସ୍ତିରେ ଆପଣମାନଙ୍କର 2000 ଟଙ୍କା ଲେଖାଏଁ ପଡ଼ୁଅଛି, ତା ସହିତ ଆଉ ଗୋଟିଏ କିସ୍ତିରେ ଆପଣମାନଙ୍କର 2000 ଟଙ୍କା ଲେଖାଏଁ ପଡ଼ୁଅଛି। ଅର୍ଥାତ୍ ପ୍ରତିବର୍ଷ ଆପଣମାନଙ୍କର 2000 ଟଙ୍କା ଲେଖାଏଁ ପଡ଼ିବ। ଏହି ମୋହନ ସରକାରଙ୍କ କାର୍ଯ୍ୟ ସୂଚନାକୁ ଦେଖିଲେ ଯାହା ଲାଗୁଅଛି ଯେ ଆପଣମାନଙ୍କର ଏଇ ସିଏମ୍ କିଷାନ ଯୋଜନାଟି 100 ଦିନ ମଧ୍ୟରେ କାର୍ଯ୍ୟକାରୀ ହେବ। ଯଦି ଆମେ କାଳିଆ ଯୋଜନାକୁ ଅନୁକରଣ କରିବା, ତାହେଲେ କାଳିଆ ଯୋଜନାର ଗୋଟିଏ କିସ୍ତି ନୂଆଖାଇ ସମୟରେ ପଡ଼ୁଥିଲା। ଯଦି ଏହା ହୁଏ, ତାହେଲେ ଏଇ ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ଆସନ୍ତା ନୂଆଖାଇ ସମୟରେ ପଡ଼ିବ। ଯଦି ଏହା ନ ହୁଏ, ତାହେଲେ ଆଗକୁ ଏଇ ଡେଟ୍ଟି ବଢ଼ିପାରେ। କିନ୍ତୁ ଏଇ ମୋହନ ସରକାରଙ୍କର କାର୍ଯ୍ୟ କର୍ମକୁ ଅନୁଧ୍ୟାନ କଲେ ଯାହା ଜଣାପଡ଼େ ଯେ 100 ଦିନ ମଧ୍ୟରେ ହିଁ ତାଙ୍କର ପ୍ରତ୍ୟେକ କାର୍ଯ୍ୟକାରୀ ହେବାରେ ଲାଗିଅଛି। ତ ନିଶ୍ଚିତ ଭାବେ 100 ଦିନ ମଧ୍ୟରେ ଏଇ ସିଏମ୍ କିଷାନ ଯୋଜନାଟି କାର୍ଯ୍ୟକାରୀ ହେବ ଆଉ ଏହାର ଲାଭ ଚାଷୀ ଭାଇମାନେ ପାଇପାରିବେ। ଦେଖନ୍ତୁ, ଏହାର ଚାଷୀ ଭାଇ ଯଦି ପିଏମ୍ କିଷାନ, ସିଏମ୍ କିଷାନ ଯୋଜନାଟି ଅନ୍ୟ ରାଜ୍ୟମାନଙ୍କରେ ଯେଉଁ ଡକୁମେଣ୍ଟ ଗୁଡ଼ିକୁ ନେଇ ଆପଣମାନଙ୍କର ସିଏମ୍ କିଷାନ ଯୋଜନା ଚୟନ କରାଯାଇଅଛି, ସେହି ଆଧାରରେ ଯଦି ଚୟନ କରାଯାଏ, ତାହେଲେ ଭାଗ ଚାଷୀ ବା ଭୂମିହୀନ ଚାଷୀଗୁଡ଼ିକ ଏହି ସିଏମ୍ କିଷାନ ଯୋଜନାରୁ ବାଦ ପଡ଼ିଯିବେ। ଯଦି ଏହା ନ କରି ଯଦି ଏହି କାଳିଆ ଯୋଜନାରେ ଯେଉଁ ଚାଷୀମାନେ ପୂର୍ବରୁ ଅନ୍ତର୍ଭୁକ୍ତ ଥିଲେ, ଯେଉଁମାନେ ଭୂମିହୀନ ଥିଲେ, ସେମାନଙ୍କୁ ଯଦି ଅନ୍ତର୍ଭୁକ୍ତ କରାଯାଏ, ତାହେଲେ ସେମାନେ ମଧ୍ୟ ବାର୍ଷିକ 4000 ଟଙ୍କା ଲେଖା ଦୁଇଟି କିସ୍ତିରେ ପାଇପାରିବେ। ଏହା ଥିଲା ଆପଣମାନଙ୍କ ପାଇଁ ଏକ ବିଶେଷ ସୂଚନା। ନିଶ୍ଚିତ ଭାବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଦେଖା ହେବା ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ।